ଅନୁଷ୍ଠିତ ହେଲା ଭ୍ରାମ୍ଯମାଣ ବ୍ରହ୍ମଯଜ୍ଞ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ନୟାଖଣ୍ଡି ଗ୍ରାମ ସାମିଲ ବିଦ୍ୟାଧରପୁର ଶାସନରେ ଥିବା ହରିହର ମନ୍ଦିର ପ୍ରାଙ୍ଗଣରେ ଭ୍ରାମ୍ଯମାଣ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଜ୍ଞକର୍ତ୍ତା ଭାବେ ସର୍ବଶ୍ରୀ ରମାକାନ୍ତ ଶତପଥୀ, ମୁକ୍ତିକାନ୍ତ ଶତପଥୀ ଓ ବିଭୂତି ଭୂଷଣ ତ୍ରିପାଠୀ ଘଟ ଉତ୍ତୋଳନ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ସମିତିର କର୍ମକର୍ତ୍ତା ଓ ଉପଦେଷ୍ଟା କୃଷ୍ଣଚନ୍ଦ୍ର ପତ୍ରୀ, ସାଧାରଣ ସମ୍ପାଦକ ଦ୍ବାରିକା ନାଥ ଶତପଥୀ, କୋଷାଧ୍ୟକ୍ଷ ଅନାମାନନ୍ଦ ଦାସ, ଉପସଭାପତି ଗୌରଚନ୍ଦ୍ର ପାଠୀ, ଶରତ ଚନ୍ଦ୍ର ପଣ୍ଡା, ମୁକ୍ତିକାନ୍ତ ପାଢ଼ୀ, କରୁଣାକର ପାଣି, ବିପିନ ବିହାରୀ ତ୍ରିପାଠୀ, ଗଦାଧର ଉପାଧ୍ୟାୟ, ବିରଞ୍ଚି ନାରାୟଣ ପଣ୍ଡା, ନୃସିଂହ ଚରଣ ପାଣି, ରମେଶ କୁମାର ପଣ୍ଡା, ଉପେନ୍ଦ୍ର ପ୍ରସାଦ ପାଢ଼ୀ, ଗଗନ ବିହାରୀ ପଣ୍ଡା ପ୍ରମୁଖ ଅନେକ ବିପ୍ରବର ଏଥିରେ ଯୋଗଦାନ କରି ଯଜ୍ଞଟିକୁ ସାଫଲ୍ୟ ମଣ୍ଡିତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମମ ପ୍ରଗର୍ଭେ ମହାପ୍ରଘାରେ ବିଭ୍ରାମୟ ଭବତି ବିଶ୍ୱ ରକ୍ଷାଂସି ୟତ୍ରୋ
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ବିଶ୍ୱେଶ୍ୱରୀ ପରିପାସି ବିଶ୍ୱାତ୍ମକାଧାରୟ ପାପାନି ସର୍ବଜଗତ୍ପ୍ରସନ୍ନୟା।